ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି PPT power point presentation related। ଯଦି ଆପଣମାନଙ୍କ ପାଖରେ ଡିଜିଟାଲ୍ ବୋର୍ଡ଼ ରହିଛି, ତ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ବେଟର୍ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ PPT ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇ ପାରିବେ। ତ ଆପଣମାନେ କିପରି ଆପଣଙ୍କର ମୋବାଇଲ ସାହାଯ୍ୟରେ PPTକୁ ପ୍ରିପେୟାର କରିବେ? ତ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଫାଷ୍ଟ ଆପଣ କ'ଣ କରିବେ, ଏଠି ଲଗ୍ଇନ୍ କରିନେବେ ଆପଣଙ୍କର ଇମେଲ୍ ଦେଇ। ଦେନ୍ ନେକ୍ସଟ ଆପଣଙ୍କର ଏଠି ଗୋଟେ ପ୍ଲସ୍ ମାର୍କ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ବହୁତ ସାରା ଡିଜାଇନ୍ ସେଠି ରହିଛି। ଆପଣ ଆପଣଙ୍କର ଡିଜାଇନ୍, ଯେଉଁ ଡିଜାଇନଟି ଆପଣ ପସନ୍ଦ କରୁଛନ୍ତି, ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ତ ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ ନା ଲେଆଉଟ୍ ସିଲେକ୍ଟ କରିବେ। ଆପଣଙ୍କର ଏଠି ଲେଆଉଟ୍ର ଅପସନ୍ ରହିଛି, ଆପଣ ଏଠି ଲେଆଉଟ୍ଟିକୁ ସିଲେକ୍ଟ କରିବେ। ବହୁତ ସାରା ଲେଆଉଟ୍ ଆପଣମାନଙ୍କ ପାଇଁ ରହିଛି। ଲେଆଉଟ୍ଟି ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ଯଦି କିଛି ଟାଇପ୍ କରିବାକୁ ଚାହୁଁଛନ୍ତି, ଡବଲ୍ ଟ୍ୟାପ୍ କରି ଟାଇପ୍ କରିବେ। ଓକେ, ଟାଇପ୍ କରିବା ପରେ ଆପଣ ଯଦି ଫଣ୍ଟର କିଛି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଏ ଫଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଗୋଟେ ଆରୋ ମାର୍କ ରହିଛି, ଆପଣ ଆରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଯେଉଁ ସେକ୍ସନଟି ରହିଛି ହୋମ୍ ସେକ୍ସନ୍, ଏହା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ବହୁତ ସାରା ମେନୁଜ୍ ଏଠି ରହିଛି, ଆପଣ ଏ ମେନୁଜ୍ ଗୁଡ଼ିକର ୟୁଜ୍ କରିପାରିବେ। ତ ଏଇ ଗୋଟେ ଭିଡ଼ିଓରେ ସବୁ ଦେଖିବା ସମ୍ଭବପର ନୁହେଁ। ତ ଦେଖିବା କି ଆପଣମାନେ କିପରି ଫଣ୍ଟକୁ ଡିଜାଇନ୍ କରିବେ, ପିକ୍ଚର କିପରି ଇନସର୍ଟ କରିବେ, ତା ସହିତ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କିପରି ଦେବେ ଏବଂ ଆନିମେସନ୍ କିପରି ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ହୋମ୍ ସେକ୍ସନରେ ଆପଣ ଏଠି ବୋଲ୍ଡ କରିପାରିବେ। ତା ସହିତ ଏଠି ଆପଣଙ୍କର ବହୁତ ସାରା ଫଣ୍ଟ ରହିଛି, ଆପଣ ଏଠି ଆପଣଙ୍କର ଫଣ୍ଟଟିକୁ ଚୁଜ୍ କରିପାରିବେ। ଲେଟରର ସାଇଜ୍ ରହିଛି, ଆପଣ ଲେଟର ସାଇଜ୍ ମଧ୍ୟ ଚେଞ୍ଜ କରିପାରିବେ। ଦେନ୍ ଫଣ୍ଟ କଲର୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଫଣ୍ଟର କଲର୍ ମଧ୍ୟ ଆପଣ ଦେଇପାରିବେ। ତା ସହିତ ଆପଣଙ୍କର ଏଠି ଦେଖନ୍ତୁ ବୁଲେଟ୍ସ ଆପଣ ଦେଇପାରିବେ। ଓକେ, ଦେନ୍ ଆପଣଙ୍କର ନେକ୍ସଟ ଇନସର୍ଟ ଉପରେ କ୍ଲିକ୍ କରନ୍ତୁ। ଇନସର୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଟେବୁଲ୍ ଇନସର୍ଟ କରିପାରିବେ। ଯଦି ଭିଡ଼ିଓ ଚାହୁଁଛନ୍ତି ଇନସର୍ଟ କରିବାକୁ କରିପାରିବେ, ପିକ୍ଚର ଇନସର୍ଟ କରିପାରିବେ। ତା ସହିତ କିଛି ସେପ୍ସ, ଆପଣ ଯଦି ମ୍ୟାଥମେଟିକାଲ କିଛି ପଢ଼ୁଛନ୍ତି, ଆପଣ ସେପ୍ ଗୁଡ଼ିକ ମଧ୍ୟ ଇନସର୍ଟ କରିପାରିବେ। ତା ସହିତ ସ୍ମାର୍ଟ ଆର୍ଟ ଆପଣ ମଧ୍ୟ ଏଠି ସିଲେକ୍ଟ କରିପାରିବେ, କିନ୍ତୁ ଏଇଟା ସବସ୍କ୍ରିପସନ୍ ରହିଛି ପ୍ରିମିୟମ୍ ୟୁଜର୍ସମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଏଠି ପିକ୍ଚର୍ସ ଉପରେ କ୍ଲିକ୍ କରନ୍ତୁ। ପିକ୍ଚର୍ସ ଉପରେ କ୍ଲିକ୍ କରିବା ପରେ କ୍ୟାମେରା ସାହାଯ୍ୟରେ ଫଟୋ ମଧ୍ୟ ଇନସର୍ଟ କରିପାରିବେ। ତା ସହିତ ଫଟୋଜ୍ର ଅପସନ୍ ରହିଛି, ଆପଣ ଫଟୋଜ୍ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କରିବା ପରେ ଆପଣ ଫଟୋଟିକୁ ମଧ୍ୟ ଏଠି ଆପଣ ଇନସର୍ଟ କରିପାରିବେ। ଦେନ୍ ଏଠି କ୍ରପ୍ କରିପାରିବେ, ଏଠି ଅପସନ୍ ରହିଛି, କ୍ରପ୍ର ଅପସନ୍ ରହିଛି, ରୋଟେଟ୍ର ଅପସନ୍ ମଧ୍ୟ ରହିଛି। ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଷ୍ଟାଇଲ୍, ପିକ୍ଚରର ଷ୍ଟାଇଲ୍ଟି ଆପଣ ସିଲେକ୍ଟ କରିନେବେ। ଚାହିଁଲେ ଏ ପିକ୍ଚରଟିକୁ ମଧ୍ୟ ଜୁମ୍ କରିପାରିବେ। ଓକେ, ଜୁମ୍ କରିବା ପାଇଁ ଦେଖନ୍ତୁ ଏଠି ଯେଉଁ କର୍ଣ୍ଣରରେ ସବୁ ରହିଛି, ଏହା ଉପରେ ଆପଣ କ୍ଲିକ୍ କରିପାରିବେ। ଓକେ, ରୋଟେଟ୍ ପାଇଁ ଆପଣ ଏହା ଉପରେ କ୍ଲିକ୍ କରିବେ। ରୋଟେଟ୍ ପାଇଁ ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର ପିକ୍ଚର ଇଫେକ୍ଟ ଦେଖନ୍ତୁ, ସ୍ୟାଡ଼ୋ ଆପଣ ଦେଇପାରିବେ। ଓକେ, ଦେନ୍ ଆପଣଙ୍କ ରିଫ୍ଲେକ୍ସନ୍, ଆପଣ ରିଫ୍ଲେକ୍ସନ୍ ମଧ୍ୟ ପିକ୍ଚରରେ ଦେଇପାରିବେ। ଓକେ, ତା ସହିତ ଆରେଞ୍ଜ ଦେଖନ୍ତୁ ଆପଣ, ୱାନ୍ ସେକେଣ୍ଡ, ଏଠି ଆପଣଙ୍କର ଯେଉଁ ସ୍ଲାଇଡ଼୍ଟି ଥିଲା, ସ୍ଲାଇଡ଼୍ର ବ୍ୟାକ୍ ସାଇଡ଼୍ରେ ଆପଣ ଟ୍ୟାପ୍ କରିବା ପାଇଁ ଥିଲା କିଛି, ତ ଏଠି ମୁଁ ଫାଷ୍ଟ ସ୍ଲାଇଡ଼୍ ଉପରେ କ୍ଲିକ୍ କରୁଛି। ଓକେ, ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ଦେଖାଉଛି। ତ ଏ ଲେଟର୍ ଉପରେ ଆପଣଙ୍କର ବର୍ତ୍ତମାନ ପିକ୍ଚରଟି ରହିଛି। ମୁଁ ଏ ଲେଟର୍ର ବ୍ୟାକ୍ ସାଇଡ଼୍କୁ ନେବାକୁ ଚାହୁଁଛି ଏ ପିକ୍ଚରଟି। ତ ଏଠି ଆରେଞ୍ଜକୁ ଯିବେ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିବେ, ଇଜିଲି ଆପଣଙ୍କର ଫଟୋଟି ଲେଟର୍ର ବ୍ୟାକ୍ ସାଇଡ଼୍କି ପଳେଇବ। ତ ଏଇଭଳି ଭାବେ ଆରେଞ୍ଜରେ ଆପଣଙ୍କର ଆରେଞ୍ଜ କରିପାରିବେ ଫଟୋଟିକୁ, ରୋଟେଟ୍ ଆପଣ ମଧ୍ୟ କରିପାରିବେ। ଓକେ, ଠିକ୍ ଅଛି। ଓକେ, ଫଟୋଟି ଇନସର୍ଟ ହୋଇଗଲା। ଦେନ୍ ଆମେ ଡିଜାଇନ୍ ରହିଛି, ଡିଜାଇନ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ସ୍ଲାଇଡ଼ର ସାଇଜ୍ ମଧ୍ୟ ଆପଣ ଏଠି ଦେଇ ବଢ଼େଇ ପାରିବେ ଏବଂ କମେଇ ପାରିବେ ମଧ୍ୟ। ତା ସହିତ ଆପଣଙ୍କର ଥିମ୍ସ, ଏଠି ବହୁତ ସାରା ଥିମ୍ସ ରହିଛି। ଆପଣ ଏଠି ଆପଣଙ୍କର ଯାହା ବି ଥିମ୍ସ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣ ଏଠି ଇଜିଲି ଦେଇପାରିବେ। ଓକେ, ଦେନ୍ ଆପଣଙ୍କର ଟ୍ରାଞ୍ଜିସନ୍ସ ଦେଖନ୍ତୁ, ଟ୍ରାଞ୍ଜିସନ୍ ଇଫେକ୍ଟ, ଆପଣଙ୍କର ଯେଉଁ ସ୍ଲାଇଡ଼ଟି ଆସିବ ଆପଣଙ୍କର ସେ ଇଫେକ୍ଟ ଦେବାକୁ ଚାହୁଁଛନ୍ତି ସ୍ଲାଇଡ଼ରେ କିଛି, ଆପଣ ମଧ୍ୟ ଏଠି ଦେଇପାରିବେ। ଓକେ, ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିଦେଲେ ସବୁ ସ୍ଲାଇଡ଼୍ ଉପରେ ଆପଣ ଆପ୍ଲାଏ ହୋଇଯିବ। ତ ଏଠି ଦେଖିବା ଆପଣଙ୍କ ଟ୍ରାଞ୍ଜିସନ୍ଟି କାମ କଲା ନାହିଁ। ସିମ୍ପଲି ଦେଖନ୍ତୁ, ଏଠି ଗୋଟେ ରହିଛି ଆପଣଙ୍କର ପ୍ଲେ କରିବା ପାଇଁ, ଆପଣ ଏହା ଉପରେ ପ୍ଲେ କରିବେ। ଓକେ, ଆପଣ ସ୍ଲାଇଡ଼ଟି ବର୍ତ୍ତମାନ ଏଇଭଳି ଡିଜାଇନରେ ଓପନ୍ ହେବ। ନେକ୍ସଟ ଆପଣ ନ୍ୟୁ ସ୍ଲାଇଡ୍ କରିବେ, ଦେନ୍ ପ୍ଲସ୍ ମାର୍କ ଉପରେ କ୍ଲିକ୍ କରିବେ, ଆପଣ ଏଠି ନ୍ୟୁ ସ୍ଲାଇଡ୍ ମଧ୍ୟ ଓପନ୍ କରିପାରିବେ। ଓକେ, ଏଠି ଦେଖନ୍ତୁ, ଟାଇଟେଲରେ ଆପଣ ଲେଖିବେ ଯାହା ବି ଲେଖିବାକୁ ଚାହୁଁଛନ୍ତି। ଓକେ, ତ ଇଜିଲି ଏଠି ଯଦି ଆପଣ ପିକ୍ଚର ଇନସର୍ଟ କରିବାକୁ ଚାହୁଁଛନ୍ତି, ସେମିତି ଆପଣ ମଧ୍ୟ ହୋମ୍ର ସେକ୍ସନକୁ ଯିବେ, ଏଠି ଆପଣଙ୍କର ଇନସର୍ଟକୁ ଯିବେ, ପିକ୍ଚରକୁ ଯିବେ, ଫଟୋସ୍କୁ ଯିବେ, ଆପଣ ଫଟୋଟିକୁ ଇନସର୍ଟ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଲେଟରର ଫଣ୍ଟ ସାଇଜ୍ରେ, ଫଣ୍ଟରେ ଆପଣଙ୍କର ଫଟୋଟି ରହିଛି। ଆପଣ ବ୍ୟାକ୍ କରିବାକୁ ଚାହୁଁଛନ୍ତି ତ ଫାଷ୍ଟ ଫଟୋଟିକୁ ସାଇଜ୍ କରିନିଅନ୍ତୁ, arrange, send to backward. Okay, ତ ଇଜିଲି ଆପଣ ବ୍ୟାକୱାର୍ଡ଼ ମଧ୍ୟ କରିପାରିବେ। ଦେନ୍ ଫଟୋଟିକୁ ମଧ୍ୟ ସାଇଜ୍ କମେଇ ପାରିବେ। ଓକେ, ତ ଫଟୋ ଉପରେ କ୍ଲିକ୍ କରନ୍ତୁ, ଦେଖନ୍ତୁ ଏଇଭଳି ଗୋଟେ ମାର୍କ ଶୋ କରିବ। ଆପଣ ଏହା ଉପରେ କ୍ଲିକ୍ କରି ଫଟୋଟିକୁ ମଧ୍ୟ ମୁଭ୍ କରିପାରିବେ। ଓକେ, ଦେନ୍ ଆପଣଙ୍କର ଦେଖିବା ଇନସର୍ଟରେ ଆପଣଙ୍କର ସେପ୍ସ ରହିଛି, ତ ସେପ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ବହୁତ ସାରା ସେପ୍ସ ରହିଛି, ଏଠି ଆପଣ ଚାହିଁଲେ ମଧ୍ୟ ସେପ୍ସଟିକୁ ଇନସର୍ଟ କରିପାରିବେ। ଓକେ, ସେପ୍ର ଦେଖନ୍ତୁ ଷ୍ଟାଇଲ୍ ଆପଣଙ୍କର ରହିଛି, କେଉଁ ଭଳିଆ ଷ୍ଟାଇଲ୍ର ସେପ୍ସ ଆପଣ ଏଠି ୟୁଜ୍ କରିପାରିବେ। ତା ସହିତ ଆପଣଙ୍କର କଲର୍, ଫିଲ୍ କଲର୍, ଆପଣ ଏଠି ମଧ୍ୟ କଲର୍ ଚେଞ୍ଜ କରିପାରିବେ। ତା ସହିତ ଆଉଟଲାଇନ୍, ଏଠି ମଧ୍ୟ ଆଉଟଲାଇନ୍ ଦେଇପାରିବେ। Okay, other colour, size and position, ଆପଣ ଏଠି ସାଇଜ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଆପଣ ପିପିଟିକୁ ଇନଷ୍ଟଲ୍ କରନ୍ତୁ, କାମ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ବହୁତ ସାରା ୱାର୍କ କରିପାରିବେ। ଗୋଟେ ଭିଡ଼ିଓରେ ଦେଖିବା ସମ୍ଭବପର ନୁହେଁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।